ଚାଲିଗଲେ ଆଜ୍ଞା, ମୋ ପାଖରେ ବଳ ନାହିଁ ଆଉ।
କାନ୍ଦି କାନ୍ଦି ସତେ ଯେମିତି ପାଗେଳି ପ୍ରାୟ ହୋଇଗଲାଣି ମା। ଆଖିରେ ଲୁହ ରହୁନି।
ବାବା ଦି ଜଣ ବହୁତ କଷ୍ଟ କରିସାରିଲୁଣି। 5 ମାସ ଆମ ପାଖରେ ଯାହା ଥିଲା ସବୁ ବିକି ସାରିଲୁଣି।
ସିଏ ବଡ଼ ଅସହାୟା। ତାଙ୍କୁ ତୁନି କରିବାକୁ ଚେଷ୍ଟା କରୁଥିବା ମଣିଷ ବି ଏଠି ରୋକିପାରୁନି ଲୁହକୁ।
ମୋର କଣ ହେଇଗଲା?
କିଏ ରୋକିବ? ଦୁଃଖ ଯେତେବେଳେ ଦଲକାଏ ପବନ ପରି ଘର ଭିତରକୁ ପଶିଆସେ, ସେତେବେଳେ କିଏ ସମ୍ଭାଳି ପାରିବ ତାକୁ? ଏପଟେ ମା କାନ୍ଦୁଛି, ସେପଟେ ରୋଗକୁ ଧରି ନୀରବରେ ଶୋଇ ରହିଛି ପୁଅ। କାନରେ ମାର କାନ୍ଦ ବାଜିବାରୁ ବୋଧେ ସିଏ ବି କାନ୍ଦି ପକାଉଛି। କେମିତି ଅବା ସେ କାନ୍ଦିବନି? ମାର କାନ୍ଦ କ'ଣ କିଏ ସହିପାରେ? ବୋଧେ ସିଏ ଏଇଥିପାଇଁ କାନ୍ଦୁଛି ଯେ ତା ମାର କାନ୍ଦ ପାଇଁ ସେ ହିଁ ଦାୟୀ।
ଭିକ ମାଗୁଛି, ମୋ ପୁଅ କେମିତି କ'ଣ ଆପଣମାନେ ଦେଇ ଚେଷ୍ଟାରେ ଟିକେ ଭଲ ହେବ, ଆପଣଙ୍କ ସହାୟତା ମାଗୁଛି ଟିକେ।
କେନ୍ଦ୍ରାପଡ଼ା ଆଳି ଅଟାଳ ଗାଁର ରଜନୀକାନ୍ତ ବିନ୍ଧାଣୀଙ୍କ ପୁଅ 11 ବର୍ଷୀୟ ଓମ୍ ଏବେ ବ୍ରେନ୍ କ୍ୟାନ୍ସରରେ ଆକ୍ରାନ୍ତ। ପୁଅର ଏ ଅବସ୍ଥା ଦେଖି କିଏ ସହିବ?
ଏପ୍ରିଲ ମାସରୁ ତାର ବାନ୍ତି ଷ୍ଟାର୍ଟ ହେଲା। ସବୁଆଡ଼େ ଦେଖେଇ ସାରିଲା ପରେ କେଉଁଠି କିଛି ଧରା ପଡ଼ିଲାନି। କିମ୍ସ ନେଇକି ଗନୁ, ମାସେ ହେବ। କିମ୍ସ ହସ୍ପିଟାଲରେ ଧରା ପଡ଼ିଲା ଯେ ତାର ବ୍ରେନ୍ ଟ୍ୟୁମର୍ ହେଇଛି।
ମୋର ସବୁ ଜିନିଷପତ୍ର ବିକି ବାକି ସାରିଲିଣି, ମୋର ଆଉ ନାହିଁ। 4 ମାସ ହେଇଗଲା ତା ବାପା ଘରେ ବସିଛନ୍ତି।
କିଛି କହିବାକୁ ଯେମିତି ମା ପାଖରେ ଆଉ ଶବ୍ଦ ନାହିଁ। ମା ତ ଅନବରତ କହେ ମମତାର ଶବ୍ଦ। ସେଇ ମମତା ଏବେ ବୋହିଯାଉଛି ଲୁହ ହୋଇ। କେତେ ଚପଳାମି, କେତେ ଦୁଷ୍ଟାମି ସେ ହେଉନଥିଲା। ଦୌଡ଼ି ଆସି ସେ ମା କୋଳରେ ପଶି ଯାଉଥିଲା। ଏଣୁ ତେଣୁ ଖାଇବାକୁ ଜିଦି କରୁଥିଲା। ହେଲେ ଏବେ ଚାମଚରେ ଖୁଆଇଦେଲେ ବି ସେ ଖାଉନି। କୋଉ ମା ପକ୍ଷେ ଏହା ସହ୍ୟ ହେବ? ବାପା ବି ତ ଏଠି ଛୁଆଙ୍କ ପରି କାନ୍ଦି ପକାଉଛନ୍ତି। ଗୋଟିଏ ବୋଲି ପୁଅକୁ ନେଇ ଅନେକ ସମ୍ଭାବନା ସାଉଁଟୁଥିଲା ବାପା ମନ। ହେଲେ ସବୁ ଆଜି ଶୁଖିଲା ନଈ ପରି ମଳିନ ଦିଶୁଛି।
ଫାଷ୍ଟ ବାନ୍ତି କଲା। ବାନ୍ତି କଲା ପରେ ତାକୁ ଆମେ ମେଡ଼ିକାଲ ନେଇକି, ଆଳି ମେଡ଼ିକାଲ ନେଲୁ, କଟକ ନେଲୁ। ସମସ୍ତେ କହିଲେ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ବୋଲିକିରି। ତାପରେ ସୋମ ହସ୍ପିଟାଲରେ ଆଡ଼ମିଟ୍ ହେଲା 15 ଦିନ। ସେଠି ବି ସେଇ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ କହିଲେ। ତାପରେ ଅଧିକା ପୁରା ସିରିୟସ୍ ହେଲା ପରେ ଆମେ ତାକୁ କିମ୍ସ ହସ୍ପିଟାଲ ନେଇକି ଗଲୁ। କିମ୍ସ ହସ୍ପିଟାଲ ପରେ ସେଠି ରିପୋର୍ଟ ଆସିଲା ଯେ ବ୍ରେନ୍ ଟ୍ୟୁମର୍ ହେଇକି ପାଣି ଜମିଯାଇଛି। ତାପରେ ସେ ଅପରେସନ୍ କରିବା ପାଇଁ କହିଲେ। ତାପରେ ସେଠୁ ଅପରେସନ୍ ହେଲା। ବର୍ତ୍ତମାନ କହୁଛନ୍ତି ଯେ ଗୋଟେ ବର୍ଷ ଟ୍ରିଟମେଣ୍ଟ କରିବା ପାଇଁ। ବର୍ଷେ ଟ୍ରିଟମେଣ୍ଟ କଲାବେଳକୁ ମୁଁ ଖଟିକିରି ଖାଇବି। ମୁଁ 4 ମାସ 5 ମାସ ହେଲାଣି ଆସିକି ଘରେ ବସିଛି। ଘରେ ବସିଲା ପରେ ବି ଯାହା ସୁନା ଗହଣା ଥିଲା ତା ମାର ସବୁ ବିକି ବାକି ଦେଇକି ତାକୁ ଦେଖୁଛି।
ଉପର ତଳ ହୋଇ ଦି ଭାଇ ଭଉଣୀ ପାଠ ପଢ଼ୁଥିଲେ। ହେଲେ ଏବେ ସାନ ଭାଇ ରୋଗରେ ପଡ଼ିଛି। ସ୍ନେହରେ ତାକୁ ଟିକେ କୋଳେଇ ଧରିବା ଛଡ଼ା ସେ ଅବା କରିପାରିବ କ'ଣ? ବହି ବସ୍ତାନି ସେମିତି ଥୁଆ ହେଇଛି। ଉଠିବାକୁ ତ ଦେହରେ ବଳ ନାହିଁ, ଆଉ ପଢ଼ିବେ କେମିତି? ଭଲ ପାଠ ପଢ଼ୁଥିବାରୁ ମେଧାବୀ ଓମ୍ ସ୍କୁଲରେ ସମସ୍ତଙ୍କର ପ୍ରିୟ। ପାଠପଢ଼ାକୁ ରୋଗ ରୋକି ଦେଇଥିବାରୁ ଶିକ୍ଷକ ବି ମନସ୍ତାପରେ। ସାଙ୍ଗମାନେ ବି ଓମ୍ର ଉଠିବାକୁ ଅପେକ୍ଷା କରିଛନ୍ତି।
ତା ଦେହ ହଠାତ୍ ଖରାପ ହେଇଯାଇଛି। ତାପରେ 3-4 ମାସ ହେଇଗଲାଣି ଖାଲି ଖଟିଆରେ ପଡ଼ି ରହିଛି। ଆଉ ଆମ ସାଙ୍ଗେ ସ୍କୁଲ ଯାଉନି କି ଆମ ସାଙ୍ଗେ ଖେଳବୁଲ କରୁନି, କଥା ବି କହିପାରୁନି।
ରିପୋର୍ଟ ଯାହା ଆସିଛି ତାର that will be start from cancer. ସେଇଟା କ୍ୟାନ୍ସରକୁ ଗତି କରୁଛି। ଯଦି ତାର ପ୍ରାଥମିକ ଚିକିତ୍ସା କରାଯାଏ, ଡକ୍ଟରଙ୍କ ପରାମର୍ଶ ଅନୁସାରେ ଏକ ବର୍ଷ ସେଠି ରହି ଚିକିତ୍ସିତ ହେବ। ସେଥିପାଇଁ ବହୁ ଅର୍ଥ ଆବଶ୍ୟକ। ଏତେ ପରିମାଣର ଅର୍ଥ ସେ ରଜନୀକାନ୍ତ ଭାଇ ତାଙ୍କ ବାପା ମାଆଙ୍କ ପାଖରେ ନାହିଁ। ମୁଁ ନିବେଦନ କରିବି, ନିଶ୍ଚିତ ଭାବରେ ଆପଣମାନଙ୍କର ନିଶ୍ଚିନ୍ତ ସାହାଯ୍ୟ ଗୋଟେ ସେ ପିଲାର ଜୀବନ ବଞ୍ଚାଇ ପାରିବ। ନିଶ୍ଚିନ୍ତ ଆପଣମାନେ ସାହାଯ୍ୟ କରି ଗୋଟେ ପିଲାର, କୋମଳମତି ପିଲାର ଜୀବନ ବଞ୍ଚାଇବାକୁ ଆନ୍ତରିକ ନିବେଦନ ଅନୁଷ୍ଠାନ ତରଫରୁ।
ଡାକ୍ତରଙ୍କ ପରାମର୍ଶରେ ବ୍ରେନ୍ ଟ୍ୟୁମର ଅପରେସନ୍ ସରିଛି। ଯୋଉଠି ଯାହା ଥିଲା ସବୁ ବିକା ସରିଛି। ପାଖରେ ଆଉ କିଛି ନାହିଁ, କେବଳ ରହିଛି ରୋଗିଣା ପୁଅ। ତାକୁ ଭଲ କରିବାକୁ ପ୍ରାଣପଣେ ଲାଗି ପଡ଼ିଛନ୍ତି ବାପା ମା। ଅପରେସନ୍ ପରବର୍ତ୍ତୀ ଚିକିତ୍ସା ପାଇଁ ଆବଶ୍ୟକ ଅର୍ଥ ନଥିବାରୁ ଚିନ୍ତାରେ ପଡ଼ିଛନ୍ତି। କେହି ସହଯୋଗ କଲେ ଓମ୍ ସୁସ୍ଥ ହେବ ବୋଲି ସମସ୍ତେ ଆଶାବାଦୀ।
ତାଙ୍କ ବାପା ପାଖରେ ଯେତିକି ସମ୍ବଳ ଥିଲା, ସୁନା ରୂପା ବିକ୍ରି କରି ସେ ତା'ର ଟ୍ରିଟମେଣ୍ଟରେ ଲଗାଇ ଦେଇଛନ୍ତି। ବର୍ତ୍ତମାନ ମୁଁ ସାଧାରଣ ଲୋକଙ୍କ ପାଖରେ ନିବେଦନ କରିବି ଏ ପିଲାଟିକି ସମସ୍ତେ ହାତ ବଢ଼ାନ୍ତୁ ସାହାଯ୍ୟର।
ଡାକ୍ତର କହୁଛନ୍ତି ବର୍ଷେ ରଖିବ, ଆହୁରି 6 ଲକ୍ଷ 7 ଲକ୍ଷ ଲାଗିବ। କେଉଁଠୁ ଆଣି କ'ଣ କରିବ ସେ, କେମିତି କ'ଣ ଦେବ? ଦିନ ଦରିଦ୍ର। ଆପଣମାନଙ୍କୁ ହାତ ଯୋଡ଼ି ଭିକ ମାଗୁଛି, ଏତିକି ଆମକୁ ଟିକେ ଅନୁରୋଧ କର, ମୋ ଭାଇକି ଟିକେ ସାହାଯ୍ୟ କର। କିଛି ନାହିଁ ତାର, ଆଉ ଏକମାତ୍ର ତାର ସାହା ଭରସା ସେ ଗୋଟିଏ।
କେମିତି ଭଲ ହେବ ଓମ୍? କେବେ ପାଠ ପଢ଼ିବାକୁ ସ୍କୁଲ ଯିବ ଓମ୍? ତାଙ୍କୁ ସରକାରୀ ସହଯୋଗ କିଛି ମିଳିପାରିବ କି? ଦର୍ଶକ ବନ୍ଧୁ, ଏନେଇ ଆମ ପ୍ରତିନିଧି ଆଳି ବିଡିଓଙ୍କୁ ଭେଟିଥିଲେ। ସେ କହିଛନ୍ତି ତାଙ୍କୁ ସହଯୋଗ କରାଯିବ।
ଓମକାର ବିନ୍ଧାଣୀ, ସେ ଛୋଟ ପିଲାଟି ବ୍ରେନ୍ ଟ୍ୟୁମରରେ ଆଫେକ୍ଟେଡ଼ ହେଇଛନ୍ତି। ତାଙ୍କର ପରିବାର, ତାଙ୍କ ଫାଦର ଆସିଛନ୍ତି। ଆଉ ବର୍ତ୍ତମାନ ମୁଁ ଜାଣିଲି, ଏଇ ନ୍ୟୁଜ୍ଟା ପାଇଲି ଆପଣମାନଙ୍କଠୁ, ଆଉ ତାଙ୍କୁ ମୁଁ ସେଇ ଇନଷ୍ଟ୍ରକ୍ସନ୍ ଦେଉଛି, ସେ ଦିଅନ୍ତୁ, ସବୁ ଡକୁମେଣ୍ଟସ୍ ଦିଅନ୍ତୁ, ଆମେ ସେଇଟା ପଠେଇବୁ, କଲେକ୍ଟର ସାର୍ଙ୍କ ପାଖକୁ ପଠେଇବୁ। ଆଉ ନିଶ୍ଚିତ ଭାବରେ ଆମର ପ୍ରଶାସନ ତରଫରୁ ତାଙ୍କୁ ସହାୟତା ଯୋଗାଇ ଦିଆଯିବ। ତାଙ୍କର ଆରୋଗ୍ୟ ମୁଁ କାମନା କରୁଛି, ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି ସେ ଛୋଟ ପିଲାଟି ଭଲ ହେଇଯାଆନ୍ତୁ।
ଦର୍ଶକ ବନ୍ଧୁ, ଆପଣମାନେ ଯଦି ଓମ୍ଙ୍କ ଚିକିତ୍ସା ପାଇଁ ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ଓମ୍ କୁମାର ବିନ୍ଧାଣୀ, ପିତା ରଜନୀକାନ୍ତ ବିନ୍ଧାଣୀ, ଗ୍ରାମ ଅଟାଳ, ଭାୟା 9 ମୌଜା, ଜିଲ୍ଲା କେନ୍ଦ୍ରାପଡ଼ା। ମୋବାଇଲ ନମ୍ବର 9861150533। ପୁଣି ଥରେ କହି ରଖୁଛୁ ତାଙ୍କ ମୋବାଇଲ ନମ୍ବର 9861150533।